ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସୁଦଶା ବ୍ରତ କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ ଏବଂ ସୁଦଶା ବ୍ରତ ଦିନ କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ପଡ଼ିଥାଏ ଏବଂ ସେଦିନ ଯଦି ଗୁରୁବାର ରହିଥାଏ, ସେ ଦିନଟି ସୁଦଶା ବ୍ରତ ପାଳନ କରାଯାଏ। ଏ ବର୍ଷ ଇଂରାଜୀ ଡିସେମ୍ବର ମାସ 24 ତାରିଖ ଶୁକ୍ଳପକ୍ଷ ଦଶମୀ ପଡ଼ୁଛି ଏବଂ ମାର୍ଗଶିର ମାସ ରହିଛି, ଗୁରୁବାର ମଧ୍ୟ ରହୁଥିବାରୁ ପୁରପଲ୍ଲୀରେ ସୁଦଶା ବ୍ରତ ସମସ୍ତେ ପାଳନ କରିବେ। ମହାଲକ୍ଷ୍ମୀଙ୍କର ଦୁଇ ଦୁଇ ଗୋଟି ପୂଜା ମଧ୍ୟ ସେଦିନ ରହିବ। ଯେଉଁମାନେ ମାଣବସା ଗୁରୁବାର ମାର୍ଗଶିର ମାସର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳି କରିନାହାନ୍ତି, ସେମାନେ ନିଶ୍ଚିତ ପ୍ରକାରେ ଏ ଶେଷ ପାଳି କରିବେ। ସେମାନଙ୍କ ଘରେ ମାଆଙ୍କର ଦୁଇ ଦୁଇ ଗୋଟି ପୂଜା ମଧ୍ୟ ରହିବ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ। ଯେମିତି ଭକ୍ତି ଭାବନା ଆପଣଙ୍କର ରହିବ, ଲକ୍ଷ୍ମୀ ମାଆଙ୍କର କୃପା ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ବୁଧବାର ଦିନ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ, ଗୋମୟରେ କିଛି ଲିପାପୋଛା କରିବେ ଏବଂ ରାତ୍ରିରେ ଝୋଟି ଚିତା ପକାଇ ମାଆଙ୍କର ଆବାହନ କରିବେ ଏବଂ ଶୁଦ୍ଧପୁତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆମମାନଙ୍କ ଭିତରେ ଯେଉଁ କନଫ୍ୟୁଜନ୍ ରହିଛି ଯେ ନୂଆ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସୁଦଶା ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ କି ନାହିଁ, ଆପଣମାନେ ନିଶ୍ଚିତ ପ୍ରକାରେ କରିପାରିବେ। କାରଣ ଆମମାନଙ୍କ ଭିତରେ କନଫ୍ୟୁଜନ୍ ରହିଛି ଯେ ବିବାହର ତିଥି ନାହିଁ, କାଳ ଶୁଦ୍ଧି ନାହିଁ, ରବିଙ୍କର ଚଳନ ଯେହେତୁ ଧନୁ ରାଶିକୁ ହୋଇଛି, ତାହେଲେ ଆପଣମାନେ କରିପାରିବେ ନାହିଁ। ଏବଂ ପଞ୍ଜିକାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ କରାଯାଇଛି ଏବଂ ଶୁଦ୍ଧ ମଧ୍ୟ ଲେଖାଯାଇଛି, ଆପଣମାନେ ସ୍କ୍ରିନସଟ୍ରେ ନିଶ୍ଚିତ ପ୍ରକାରେ ଦେଖିପାରିବେ। ତେଣୁ ଆପଣମାନେ ନୂଆ ପୁରୁଣା ସମସ୍ତେ ଏ ଗୁରୁବାର ଦିନ ସୁଦଶା ବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କରନ୍ତୁ ମଧ୍ୟ। ସେଦିନ ମେଷ ଚନ୍ଦ୍ର ଅହରାତ୍ର ରହିବ, ଏହା ସହିତ ଅଶ୍ୱିନୀ ନକ୍ଷତ୍ର ଅହରାତ୍ର ମଧ୍ୟ ରହିବ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିନ 1:08 ଠାରୁ ଦିନ 2:30 ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏବଂ ଶୁଭ ସମୟ ବା ଅମୃତ ବେଳା ଯଦି ଦେଖିବା, ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରୁ 7:03 ସମୟ ପର୍ଯ୍ୟନ୍ତ ଗୋଟେ ରହିବ। ତତ୍ପରେ ଦିନ 10:42 ଠାରୁ ଦିନ 12:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ପୁନଶ୍ଚ ଦିବା 2:31 ଠାରୁ ଦିବା 4:30 ମଧ୍ୟରେ ଶୁଭ ସମୟ ରହିବ। ରାତ୍ରିର ଶୁଭ ସମୟ ଯଦି ଦେଖିବା, ରାତ୍ର 9:36 ଠାରୁ ରାତ୍ର 12:13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ଏହି ଦିନ ମେଷ ରାଶିକୁ ଘାତ ଚନ୍ଦ୍ର ରହୁଛି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦିନଟି ଯେହେତୁ ଘାତ ଚନ୍ଦ୍ର ରହୁଛି, ଆପଣ ଯେତେବେଳେ ଯାନବାହନ ଚଲାଉଛନ୍ତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ଆପଣଙ୍କର ଦିନଟି ବହୁତ ସୁଖମୟ ମଧ୍ୟ ରହିବ ଏବଂ ବିଦ୍ୟା ଲାଭ ମଧ୍ୟ ହେବାର ସମ୍ଭାବନା ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କିଛି କିଛି ନୂଆ ନୂଆ ଯୋଜନା କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ନିବେଶ କରିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଦୂର ସ୍ଥାନକୁ ସାଙ୍ଗସାଥି ଘର ପରିବାରକୁ ନେଇ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି, କାରବାରରେ ଉନ୍ନତି ଆସିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। କର୍କଟ ରାଶିର ସ୍ଥିତି ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ, ଖୁସି ମିଳିବାର ସମ୍ଭାବନା ରହିଛି। ନୂତନ କର୍ମ ମଧ୍ୟ ଆପଣ ଆରମ୍ଭ କରିବେ। ଏହା ସହିତ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସିଂହ ରାଶିର ସ୍ଥିତି ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ ଯୋଗଦାନ କରିବେ, ସାମାନ୍ୟତମ କିଛି ବାଧା ପ୍ରତିବନ୍ଧକ କାର୍ଯ୍ୟକ୍ଷେତ୍ରରେ ଆସିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ସେମାନଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଫ୍ୟୁଚର ପ୍ଲାନିଂ ଗୁଡ଼ିକ କରିବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ଆସିପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେ ଦିନଟି କିଛି ବାଧା ପ୍ରତିବନ୍ଧକ ରହିବ, ମନ ଭଲ ରହିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ସହଜରେ ସଫଳତା ମିଳିବ ନାହିଁ ଏବଂ ଏଇ ଦିନ ମଧ୍ୟ ଶାରୀରିକ ପୀଡ଼ା କିଛି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟ ଅଧିକ କରନ୍ତୁ ଏବଂ ଯେତେ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ ସେଦିନ ଆପଣଙ୍କ ଦିନଟି ଆପଣଙ୍କ ପକ୍ଷରେ ବହୁତ ସପୋର୍ଟିଭ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଟିକେ ପାଠ କରନ୍ତୁ ଏବଂ ହନୁମାନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ତୁଳା ରାଶିର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଏଥିସହିତ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟୀ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ରହିଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସାମାନ୍ୟତମ ମାନସିକ ଟେନସନରେ ରହିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟକୁ ସୁରୁଖୁରୁରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି। ମକର ରାଶିର ସ୍ଥିତି ଆସନ୍ତୁ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା କିଛି ଆସିବ। ଘର ପରିବାରରେ ଅଧିକ କାମ ମଧ୍ୟ ସେଦିନ କରିବାର ସମ୍ଭାବନା ରହିଛି ଏବଂ ସେଦିନ କର୍ମମୟ ଜୀବନରେ କିଛି ଅଧିକ ଚାପ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ସେଦିନ ବିଶେଷ ଭାବରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କାରବାରରେ ଉନ୍ନତି ଆସିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ସୋସିଆଲ ମିଡ଼ିଆ କ୍ଷେତ୍ରରେ ସଫଳତା ସହିତ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବେପାରରେ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆସନ୍ତୁ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭ ହେଲେ ମଧ୍ୟ କିଛି କିଛି ଦିଗରୁ ଲସେସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ ନିବେଶ କରିବା ଉଚିତ। କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିପାରେ ବା କିଛି ମତଭେଦ ହେବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ 7 ଗୋଟି ମନ୍ଦାର ଫୁଲକୁ ଅର୍ପଣ କରି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରକାରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।